ଓଡ଼ିଶା ରିପୋର୍ଟରରେ ଖବର ବାଜିଲା, ବୃଦ୍ଧାଙ୍କ ମୁହଁରେ ଖୁସି ଫେରିଲା, ସଚଳ ହେଲା ଅଚଳ ଆକାଉଣ୍ଟ। ପେନସନ ଟଙ୍କାକୁ ବନ୍ଦ କରିଦେଲା ବ୍ୟାଙ୍କ, ଆଉ ବୁଢ଼ୀ ମାଉସୀ ଚଳିବା ହୋଇପଡ଼ିଲା କଷ୍ଟକର। ବ୍ୟାଙ୍କକୁ ଯାଇ ଟଙ୍କା ଦେବା ପାଇଁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଉ ଏହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଖବର ପ୍ରସାରଣ ପରେ ଏ ମାଉସୀଙ୍କ ମୁହଁରେ ପୁଣି ଫେରିଛି ହସ। କାରଣ ଯେତେବେଳେ ମାଉସୀ ପେନସନ ଟଙ୍କା ପାଇଁ ଅସହାୟ ହୋଇପଡ଼ିଥିଲେ, ସେତେବେଳେ ଆମେ ମାଉସୀଙ୍କ ସମସ୍ୟାର ସମାଧାନ ପାଇଁ ହାତ ବଢ଼ାଇଥିଲୁ। ଫଳରେ କିଛିଦିନ ପରେ ପୁଣି ଥରେ ତାଙ୍କ ଖାତାକୁ ପେନସନ ଟଙ୍କା ଆସିଥିବାରୁ ମାଉସୀଙ୍କ ଖୁସି କହିଲେ ନସରେ। ଖୁସିରେ କାନ୍ଦି କାନ୍ଦି ଆମକୁ ଧନ୍ୟବାଦ ଦେଇଛନ୍ତି।
ବ୍ୟାଙ୍କକୁ ଦୁଇଥର ତିନିଥର ଗଲି, ସେ ମନା କଲେ। କହିଲେ, ନା ନା, ପେନସନ୍ ତୁମର ଦେଇ ହେବନି, ତୁମ ବୋଉକୁ ଡାକି ଆଣିବ ଯାଅ, ତୁମ ବୋଉ ନେଇଛି ପଇସା, ସେ ଦେଲେ ଯାଇକି ଦିଆଯିବ, ନହେଲେ ଦିଆଯିବନି। ଆଉ ମୁଁ କହିଲି, ହଉ ଟିକେ ବ୍ୟାଙ୍କ ମ୍ୟାନେଜର କତିକି ଯିବି। ନା, ବ୍ୟାଙ୍କ ମ୍ୟାନେଜର କିସ କରିବେ, ଆମେ ଯାହା କହିବା ସେ ସେଇଆ କହିବେ, ଏଇ କଥା କହିଲେ। କହିକି ମୋର କାନ୍ଦି ପକେଇ ପଳେଇ ଆସିଲି। ମୁଁ କହିଲି, ହଉ ନଦିଅ। ଆଉ ଆପଣମାନେ ଆସିକି ତ ଯାହା ହଉ ପଇସାଟେ ପାଇନି, ଗୁଣ୍ଡଟେ ଖାଇନି, ପାଣିଟେ ଖାଇନି।
ଅନ୍ୟପଟେ ବ୍ୟାଙ୍କ ସହ ଯୋଗାଯୋଗ କରିବାରୁ ଆକାଉଣ୍ଟ ଅଚଳ ହୋଇଯାଇଥିବା କହିଥିଲେ ୟୁକୋ ବ୍ୟାଙ୍କ କର୍ତ୍ତୃପକ୍ଷ। ସାନ ବୋହୂ ୟୁକୋ ବ୍ୟାଙ୍କରୁ ଋଣ ନେଇ ଟଙ୍କା ନ ସୁଝିବାରୁ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ବି କହିଥିଲେ। ଫଳରେ ବୃଦ୍ଧା କିଭଳି ଟଙ୍କା ପାଇବେ ସେ ନେଇ ଆମେ ୟୁକୋ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ। ଆଉ ଖବର ପ୍ରସାରଣ ପରେ ସମସ୍ୟାର ସମାଧାନ ହୋଇଛି। ଆଉ ଏହାକୁ ନେଇ ବୋହୂ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, କେୱାଇସି କନେକ୍ସନ ପାଇଁ ଏଭଳି ସମସ୍ୟା ହୋଇଥାଏ।
ମୋ ଶାଶୁଙ୍କର 2 ମାସ ହେଲା ପେନସନ୍ ବନ୍ଦ କରିଦେଇଥିଲେ। ବ୍ୟାଙ୍କ ବାଲା ବହୁତ ହଇରାଣ କରୁଥିଲେ। ସେ ଯେଉଁ ଜୟଚନ୍ଦ୍ର ବିଶ୍ୱାଳ ଦୁଇଥର ତିନିଥର ମିସବିହେଭ୍ କରିକି ତାଙ୍କୁ ଫେରାଇ ଦେଇଥିଲେ। ମାନେ ସେ ଖୁସି ରହିଲେ ତ ଆମେମାନେ ଖୁସି ନା। ଯେକୌଣସି ବୁଢ଼ାବୁଢ଼ୀ ହଉ, ହଇରାଣ ନ କରନ୍ତୁ ବ୍ୟାଙ୍କ ବାଲା। ବହୁତ ବୁଢ଼ାବୁଢ଼ୀ ଅସହାୟ ଅଛନ୍ତି, ତାଙ୍କୁ ହଇରାଣ କରିଦେଉଛନ୍ତି ବ୍ୟାଙ୍କ ବାଲା। ଏମିତି କାହାକୁ ହଇରାଣ ନ କରନ୍ତୁ। ତାଙ୍କର ବି ମା ଥିବେ, ବୁଢ଼ୀ ମା ଥିବେ, ସେ ନିଜେ ବି ଯଦି ପ୍ରୋବ୍ଲେମରେ ପଡ଼ନ୍ତି କେମିତି ଫେସ୍ କରିବେ?
ବୋହୂ ଲୋନ୍ ନେଇଛି, ବୋହୂ ଲୋନ୍ ନେଇଛି, ଆମେ ତାଙ୍କ ଶାଶୁଙ୍କ ଆକାଉଣ୍ଟ କାହିଁ ଫ୍ରିଜ୍ କରିବା ପାଇଁ ଯିବୁ? ଭାବନ୍ତୁ। ମେ ବି ମୋତେ ଲାଗୁଛି ସେ ATM ଯୋଗୁଁ ହେଇଥାଇପାରେ କିମ୍ବା ତାଙ୍କର KYC updation ହେଇନଥିବ, କାହିଁକିନା ବୟସ୍କ ବ୍ୟକ୍ତି ନା, ସେ ତ ନିଜେ ଆସୁନାହାନ୍ତି। ସେଇଟା ଆମ ପାଖରେ ଗୋଟେ eKYC, CKYC ଏସବୁ ଜିନିଷ ହୁଏ, ସେଇଟା ଅପଡେଟ୍ ନହେଲେ ସବୁ ଫ୍ରିଜ୍ ହେଇଯାଏ। କାହିଁକିନା ଏସବୁକୁ ନେଇକି ବ୍ୟାଙ୍କ ଗୁଡ଼ାକୁ RBI fine କରୁଛି। ଏସବୁ ଆଜିକାଲି ବହୁତ ଦେଖାଯାଉଛି ରିସ୍କ ପ୍ରୋଫାଇଲିଂ ପାଇଁ।
ବୁଢ଼ୀ ମା ଜଣଙ୍କୁ ତାଙ୍କର ହକ୍ର ପେନସନ୍ ଟଙ୍କାଟେ ଯୋଗାଇ ଦେବା ପାଇଁ ଆମେ ଛୋଟିଆ ପ୍ରୟାସଟେ କରିଥିଲୁ। ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ ଆକାଉଣ୍ଟ ଅଚଳ ହେବା ଘଟଣାଟିକୁ ଯଦିଓ ବା ସ୍ୱୀକାର କରିଛନ୍ତି ଭିନ୍ନ ଢଙ୍ଗରେ, ଯାହା ବି ହେଉ ବୁଢ଼ୀ ମା ଜଣଙ୍କୁ ତାଙ୍କ ଟଙ୍କାଟି ମିଳିପାରିଛି, ତାହା ହିଁ ଯଥେଷ୍ଟ। ନୀଳଗିରି ବିଶ୍ୱମ୍ବର ଦାସ, ଓଡ଼ିଶା ରିପୋର୍ଟର।